ଓଡ଼ିଶା ସରକାରଙ୍କ ନୀତି ଅଛି କି ଜଳାଶୟ, ଶ୍ମଶାନ ଓ ଗୋଚର ଜମିକୁ କୌଣସି ବ୍ୟକ୍ତି କିମ୍ବା ଅନୁଷ୍ଠାନ ଜବରଦଖଲ କିମ୍ବା ଘୋଡ଼ାଇ ପାରିବେ ନାହିଁ। କିନ୍ତୁ କାଶୀନଗର ସହରରେ ଏକ ଅଜବ ପରିସ୍ଥିତି ସୃଷ୍ଟି ହୋଇଛି। କାଶୀନଗର ସହରରୁ ହସ୍ପିଟାଲ ଯିବା ରାସ୍ତାର ଡାହାଣ ପାଖରେ ଏକ ଗୁମମି ବା ଗେଡ଼ା କେଉଁ ଆବାହମାନ କାଳରୁ ରହିଆସିଛି। ଏହି ଜଳାଶୟରେ ବର୍ଷା ଜଳ ସଂରକ୍ଷଣ ହୋଇ ରହିବା ସହ ପ୍ରଚଣ୍ଡ ରୌଦ୍ର ବେଳେ, ନିଆଁ ଲାଗିବା ବେଳେ, ଚାଷୀଙ୍କୁ ହଠାତ୍ ପାଣି ଦରକାର ବେଳେ କାର୍ଯ୍ୟରେ ଲାଗୁଛି। ପରିମଳ ସଫା ନାମରେ ଜେସିବି ମେସିନ୍ ଦ୍ୱାରା ଏହାର ଅଧା ଭାଗ ଘୋଡ଼ାଇ ଦିଆଗଲା। ନିର୍ବାହୀ ଅଧିକାରୀଙ୍କ ପାଇଁ ଏକ ଗାଡ଼ିର ବ୍ୟବସ୍ଥା ଥିଲେ ସୁଦ୍ଧା ସେ କୁଆଡ଼େ ବୁଲି କାମ ଅନୁଧ୍ୟାନ କରିବା କୌଣସି ଜନସାଧାରଣ ଦେଖିନାହାନ୍ତି। ଏଣୁ ସହରର ରକ୍ଷଣାବେକ୍ଷଣର ଦାୟିତ୍ୱ କାହାର ବୋଲି ପ୍ରଶ୍ନ ଉଠିଛି। ଏହି ଜଳାଶୟ ଉପରେ ଅନ୍ୟୁନ୍ୟ 40 ଏକର ଚାଷୀ ପାଣି ପାଇଁ ନିର୍ଭର କରୁଥିବା ବେଳେ ପଟେଲ ରୋଡର ଡ୍ରେନ୍, ମଜଲା ସାହିର ଡ୍ରେନ୍ ପାଣି ଏହା ଭିତରକୁ ଛାଡ଼ିବା ଦ୍ୱାରା କାଚ ପଲିଥିନ୍ ସବୁ ଏହି ଜଳାଶୟ ଭିତରେ ପଶୁଛି। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।